ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ସୁନ୍ଦରଗଡ଼ ହେମଗିରିର ନିର୍ବାଚନୀ ସଭାକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ହକିର ଜନ୍ମଭୂମି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହେଲେଣି, କିନ୍ତୁ କେନ୍ଦ୍ର ସରକାର ଏ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛନ୍ତି। ସେ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନବୀନ। ପରୋକ୍ଷରେ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଟାର୍ଗେଟ କରିଛନ୍ତି। ମା ମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ବିଜେଡି ସରକାର ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛି ବୋଲି କହିଛନ୍ତି ନବୀନ। ଏବେ ତଲସରାର ତିଲେଇକଣି ସଭାରେ ନବୀନ ପହଞ୍ଚିଛନ୍ତି। ଏହାପରେ ସେ ରାଜଗାଙ୍ଗପୁର ଆଉ ବଣାଇ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ସଭାରେ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇବଗାଠାରେ ମଧ୍ୟ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର ବି କାର୍ଯ୍ୟକ୍ରମ ରହିଛି। ଆଉ ଏହାପରେ ମୁଖ୍ୟମନ୍ତ୍ରୀ ରାଉରକେଲା ଓ ରଘୁନାଥପାଲିରେ ବିଶାଳ ରୋଡ ଶୋ କରିବାର ବି କାର୍ଯ୍ୟକ୍ରମ ରହିଛି।
ସୁନ୍ଦରଗଡ଼ ହକିର ଜନ୍ମଭୂମି। ସାରା ବିଶ୍ୱରେ ହକି ପାଇଁ ଭାରତର ଗୌରବ ବଢ଼ାଇଛି ସୁନ୍ଦରଗଡ଼। ଓଡ଼ିଶାରେ ଆମେ ହକି ୱାର୍ଲଡ କପ୍ ଆୟୋଜନ କରିଥିଲୁ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହା ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ଏଇ ସବୁ ଚାଷୀ ଦ୍ୱିତୀୟ କିସ୍ତି ପାଇଁ 10,000 ଟଙ୍କା ପାଇବେ। ଇଲେକ୍ସନ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତାର ଓଡ଼ିଶା କଥା ମନେ ପଡ଼େ। ସେମାନଙ୍କୁ ପଚରାନ୍ତୁ, ବ୍ରାହ୍ମଣୀ ଉପରେ ସେକେଣ୍ଡ ବ୍ରିଜ କୁଆଡ଼େ ଗଲା? ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କୁଆଡ଼େ ଗଲା? ଏସସି ଏସଟି ପିଲାଙ୍କ ସ୍କଲାରସିପ କାହିଁକି ବନ୍ଦ ହେଲା? କାହିଁକି ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ? କୋଇଲାରୁ କେନ୍ଦ୍ର ପାଉଛି ହଜାର ହଜାର କୋଟି ଟଙ୍କା, ସୁନ୍ଦରଗଡ଼ ପାଉଛି ପଲ୍ୟୁସନ ଓ ଧୂଳି। 5 ମିନିଟରେ କୋଲ ରୟାଲ୍ଟି ରିଭିଜନ ହେବ। 5 ବର୍ଷ ଗଲା, କିଛି ହେଲା ନାହିଁ। ସୁନ୍ଦରଗଡ଼ରୁ କେନ୍ଦ୍ରରେ ଜଣେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ସେ ସବୁ ଜାଣନ୍ତି, କିନ୍ତୁ ସେ ତାଙ୍କ ହାଇକମାଣ୍ଡକୁ ଏହା କହିପାରିବ ନାହିଁ। ଆମର ହାଇକମାଣ୍ଡ ହେଉଛନ୍ତି ଓଡ଼ିଶାବାସୀ। ମହିଳାମାନେ ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। ସୁନ୍ଦରଗଡ଼ରେ ଏ ମାଟିର ଝିଅ ସୁନୀତା ବିଶ୍ୱାଳଙ୍କୁ ଲୋକସଭା ପାଇଁ କ୍ୟାଣ୍ଡିଡେଟ୍ କରିଛି। ସୁନ୍ଦରଗଡ଼ର ହକ୍ ପାଇଁ ସେ ଦିଲ୍ଲୀରେ ଲଢ଼ାଇ କରିବେ। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରୁ ଭୋଟ ଦିଅନ୍ତୁ।